ଫେରିବ ଗୌରବ।
ଆମେ ରିସ୍କ ନେଇପାରିବା ନାହିଁ, ତାହେଲେ ଆମେ ଆଗକୁ ଯାଇପାରିବା।
ଦରକାର ଆଉ ଏକ ବିପ୍ଳବ।
ସେ ବିପ୍ଳବ କରିବା ଦାୟିତ୍ୱ ହେଉଛି ଆମମାନଙ୍କର।
ଜାତୀୟ ଯୁବ ଦିବସରେ ମୋକିମଙ୍କ ଶକ୍ତି ପ୍ରଦର୍ଶନ।
ଯେ ଆପଣଙ୍କୁ ଧିକ୍କାର, 40 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କେମିତି କରିଛନ୍ତି?
ମାର୍ଚ୍ଚ ଶେଷ ସପ୍ତାହରେ ହେବ ନୂଆ ଆଞ୍ଚଳିକ ଦଳ।
ସେ ବିପ୍ଳବକୁ କୌଣସି ଗଣ୍ଡି ଭିତରେ ରହି କରିହେବ ନାହିଁ।
ଯୁବ ନେତୃତ୍ୱଙ୍କୁ ଦିଆଯିବ ଗୁରୁତ୍ୱ।
ସେ ବିପ୍ଳବକୁ କରିବା ପାଇଁ ହେଲେ ଆମକୁ ସବୁ ଗଣ୍ଡିରୁ ବାହାରିକି ଓଡ଼ିଶାର ବିପ୍ଳବ ପାଇଁ, ଓଡ଼ିଶା ସମାଜ ପାଇଁ, ଓଡ଼ିଶା ପାଇଁ ଲଢ଼େଇ କରିବାକୁ ପଡ଼ିବ ଏବଂ ସେ ଲଢ଼େଇରେ ଯିଏ ଆମ ସହିତ ସାମିଲ ହେବ, ଆମେ ତାଙ୍କୁ ନେଇ ଆଗକୁ ବଢ଼ିବୁ।
ମାର୍ଚ୍ଚ ଶେଷ ସପ୍ତାହରେ ନୂଆ ଦଳ ଗଠନ ନେଇ ସୂଚନା ଦେଇଥିବା ମହମ୍ମଦ ମୋକିମ ଆଜି ଭୁବନେଶ୍ୱରରେ ଜାତୀୟ ଯୁବ ଦିବସରେ ଯୁବଗୋଷ୍ଠୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ମୋକିମଙ୍କ ନୂଆ ଦଳ ଗଠନ ପୂର୍ବରୁ ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିବା ପାଇଁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୂଳଦୁଆ ପଡ଼ିଲା ବୋଲି ଚର୍ଚ୍ଚା ହେଉଛି। ବଡ଼ କଥା ହେଉଛି, ମୋକିମଙ୍କ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି କଂଗ୍ରେସ ବିଧାୟିକା ତଥା ଝିଅ ସୋଫିଆ ଫିରଦୋସ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୋକିମ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ଯୁବଗୋଷ୍ଠୀର ଆବଶ୍ୟକତା ରହିଛି। ମାର୍ଚ୍ଚ ମାସରେ ନୂଆ ଦଳ ଗଠନ ହେବ। ରାଜ୍ୟର ବିକାଶ ପାଇଁ ଯୁବକମାନଙ୍କ ଆବଶ୍ୟକତା ଥିବାରୁ ଆଗାମୀ ଦିନରେ ନୂଆ ଦଳର ଆବଶ୍ୟକତା ରହିଛି।
ରିସ୍କ କେବେ ସାନ ନଥାଏ, ବଡ଼ ନଥାଏ, ରିସ୍କ ରିସ୍କ ଥାଏ ଏବଂ ସେ ରିସ୍କକୁ ସମ୍ମୁଖୀନ ହେବା ପାଇଁ ଯାହା ମନରେ ଅଗ୍ନି ଥାଏ, ଭିତରେ ଯେଉଁ ବହ୍ନି ଜଳୁଥାଏ, ଯେ ଆମେ ସମସ୍ତଙ୍କ ମନରେ, ସମସ୍ତଙ୍କ ପାଖରେ ସେଇ ଦକ୍ଷତା ଅଛି। କେଉଁମାନେ ଆଗକୁ ଆଣିବାକୁ ସାହସ କରନ୍ତି ନାହିଁ, କେଉଁମାନେ ଆଗକୁ ଆଣନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଉଛି, ମୁଁ ପିଲାଟି ଦିନୁ ସେ ନିଜକୁ ନିଜେ ଗଢ଼ିଛି। ଓଡ଼ିଶା ଆବଶ୍ୟକତା କରୁଛି ଏପରି ଏକ କାର୍ଯ୍ୟକ୍ରମ, ଏପରି ଏକ ନିଷ୍ପତ୍ତି, ଯେଉଁଥିରେ ଆମମାନେ ସମସ୍ତଙ୍କର ଆବଶ୍ୟକତା ଅଛି। ଆମେ ସେଇ ଦାୟିତ୍ୱ ନେଇକି ଓଡ଼ିଶାକୁ ସଂଗଠିତ କରିବା ପାଇଁ, ଓଡ଼ିଶା ଯୁବ ସମାଜକୁ ଏକତ୍ରିତ କରିବା ପାଇଁ, ଯୁବକମାନେ ହେଉଛନ୍ତି ମେରୁଦଣ୍ଡ। ଯଦି ଯୁବକମାନେ ଆଗକୁ ଆସିବେ ନାହିଁ, ନିଜେ ଭିତରେ ସେ ଦାୟିତ୍ୱ ନେବେ ନାହିଁ ଯେ ମୋ ଓଡ଼ିଶା ମୋ ଦାୟିତ୍ୱ, ତାହେଲେ ଓଡ଼ିଶା ବିକଶିତ ହେଇପାରିବ ନାହିଁ।
ଅନ୍ୟପଟେ କାର୍ଯ୍ୟକ୍ରମରେ ଅତିଥି ହୋଇ ଆସିଥିବା ଝିଅ ସୋଫିଆ ଫିରଦୋସ କହିଛନ୍ତି, ବାପା ଗୋଟିଏ ମୁଦ୍ଦା ନେଇ ଆଗକୁ ବଢ଼ିଲେ କେହି ତାଙ୍କୁ ଅଟକାଇ ପାରିବେ ନାହିଁ। ବାପାଙ୍କ ଲଢ଼େଇରେ ସମସ୍ତଙ୍କୁ ସାମିଲ ହେବାକୁ ଅନୁରୋଧ କରିଛନ୍ତି ଝିଅ ସୋଫିଆ। ରାଜନୀତିରେ ପାଦ ଦେବା ଆଗରୁ ବାପା କଟକବାସୀଙ୍କ ସେବା କରୁଥିଲେ, ଏବେ ମଧ୍ୟ ସେବା କରୁଛନ୍ତି। ଯୁବକମାନଙ୍କୁ ସମାଜର ଉନ୍ନତି ପାଇଁ ଆଗକୁ ଆସିବା ପାଇଁ ପଡ଼ିବ ବୋଲି କହିଛନ୍ତି ସୋଫିଆ ଫିରଦୋସ।
ଆମେ ଓଡ଼ିଆ ଝିଅ ହିସାବରେ ଆପଣ ବି ଭଲସେ ଜାଣିଛନ୍ତି, ବାପା ମାଙ୍କର ଆଶୀର୍ବାଦ ବିନା ଆମେ ଗୋଟେ ପଦ ଆଗକୁ ଯିବୁ ନାହିଁ। ସେ ସଂସ୍କାର, ସେ ପରମ୍ପରା, ସେଥିରୁ କଲଚରରୁ ଆମେ ବଢ଼ିକି ଆସିଛୁ ଆଉ ତାକୁ ମୁଁ ବହୁତ ଗୁରୁତ୍ୱ ଦିଏ। ସବୁ ଷ୍ଟେପ୍ରେ ତାଙ୍କ ପରାମର୍ଶ ନିଏ, ସବୁ ଷ୍ଟେପ୍ରେ ତାଙ୍କର ଆଶୀର୍ବାଦ ଅଛି ବୋଲି ଆଗକୁ ବଢ଼ିପାରୁଛୁ, ଲୋକଙ୍କର ଆଶୀର୍ବାଦ ପାଇପାରୁଛି। ଯେହେତୁ ମୁଁ ଆଜି ଗୋଟେ ଜଷ୍ଟ ୟୁଥ୍ ଡେରେ ପିଲାମାନଙ୍କୁ ଆଡ୍ରେସ୍ କରିବା ପାଇଁ ଏଇଠି ଆସିଥିଲି ଆଉ ଗୋଟେ ଘର ଭିତରେ ମଧ୍ୟ ଆପଣ ଜାଣିଛନ୍ତି, ଦୁଇଟା ଭାଇ ଅଲଗା ଅଲଗା ବିଜନେସ୍ ବି କରନ୍ତି, ଜଣେ କେହି ଜବ୍ କରନ୍ତି, ଜଣେ ଆଉ ଗୋଟେ ପୋଷ୍ଟରେ ଥାଆନ୍ତି। ସମ୍ପର୍କ ନିଜରେ ଚାଲିବ, ସମ୍ପର୍କ ଚାଲିବ, ସେ ସମ୍ମାନ ସବୁବେଳେ ଚାଲିବ। କିନ୍ତୁ ମୁଁ ଏବେ ବିଧାୟିକା ଅଛି, ମୁଁ ସେ ତାକୁ ବହୁତ ସମ୍ମାନ ଦେଉଛି ମୋ ପଦକୁ ଆଉ ମୋତେ ସେଇ ହିସାବରେ ମୁଁ ଆଗକୁ ଚାଲୁଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।